ଆଜିଠାରୁ ଦୀର୍ଘ 33 ବର୍ଷ ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶି ଉପରେ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହେବାକୁ ଯାଉଅଛି। ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଏବେ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ରାଶି କିଏ କିଏ, ଯାହା ଉପରେ ସୂର୍ଯ୍ୟଦେବଙ୍କର ଅସୀମ କୃପା ପ୍ରାପ୍ତ ହେବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ସୂର୍ଯ୍ୟଦେବଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଛଅ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ଅଚାନକ ପରିବର୍ତ୍ତନ ହେବାକୁ ଯାଉଅଛି। ମା ଲକ୍ଷ୍ମୀ ମଧ୍ୟ ଏମାନଙ୍କ ଉପରେ କରିବେ ଧନର ବର୍ଷା। ଏମାନଙ୍କର ସମସ୍ତ ଅଟକି ଥିବା କାର୍ଯ୍ୟ ଏବେ ସମାପ୍ତ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ରାଶି କିଏ କିଏ, ଯାହା ଉପରେ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହେବାକୁ ଯାଉଅଛି। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ମକର, ତୃତୀୟ କୁମ୍ଭ, ଚତୁର୍ଥ କନ୍ୟା ରାଶି, ପଞ୍ଚମ ତୁଳା ରାଶି, ଷଷ୍ଠ କର୍କଟ ରାଶି।